ତ ଫ୍ରେଣ୍ଡସ୍, ଫାଇନାଲି ଯାକି ରେଜଲ୍ଟ ପ୍ରକାଶ ପାଇସାରିଛି। ତ ମୁଁ ଆପଣମାନଙ୍କୁ କହିଥିଲି, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ସେମାନଙ୍କ ପାଖରେ ଯାହାକି ନୋଟିଫିକେସନ୍ ପହଞ୍ଚିଯିବ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଯାହାକି ଜାଣିପାରିବେନି। ତ ଦେଖନ୍ତୁ, ଆପଣଙ୍କୁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଛି, ଡାଇରେକ୍ଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଯାହାକି ଆସିଯାଇଛି CHSE Odisha annual examination science stream 2022 ଏବଂ annual examination commerce stream 2022ର ଆସିଯାଇଛି। ତା ସହିତ ଫ୍ରେଣ୍ଡସ୍, ଯେଉଁମାନେ ସାଂସ୍କ୍ରିଟରେ ଅଛନ୍ତି, ଯେଉଁ ପୁରୀରେ ପଢ଼ୁଛନ୍ତି ଉପଶାସ୍ତ୍ରୀ, ସେମାନେ ମଧ୍ୟ ଏଠାରେ ନିଜର ରେଜଲ୍ଟକୁ ଦେଖିପାରିବେ। ତ ଦେଖନ୍ତୁ, ଡାଇରେକ୍ଟ ତାରି ଉପରେ କ'ଣ କରିବେ, କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯାକି ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ସୋ ଯେହେତୁ ବର୍ତ୍ତମାନ ସମସ୍ତେ ୟୁଜ୍ କରୁଛନ୍ତି, ତ ଆପଣମାନଙ୍କ ପାଇଁ ଯାହାକି ଡିଫିକଲ୍ଟ ହେଇପାରେ। ତ ଟିକେ ଆଭେଲେବୁଲ୍ ନେଟୱାର୍କ ଥିବା ଜାଗାକୁ ହିଁ ଯିବେ ଫ୍ରେଣ୍ଡସ୍, ସେଠାରେ ଯାଇକି ଆପଣମାନେ ବହୁତ ସହଜରେ ହିଁ ଦେଖିପାରିବେ। ଯଦି ଆପଣଙ୍କ ପାଖରେ ନେଟୱାର୍କ ଅଛି ତାହେଲେ ବହୁତ ଭଲ କଥା। ଦେଖନ୍ତୁ ମୋର କେମିତି ଏଠାରେ ଯାହାକି ଦେଖନ୍ତୁ ସର୍ଚ୍ଚ ହେଉଛି, ଆସିପାରୁନାହିଁ ଠିକ୍ସେ। ତ ଦେଖନ୍ତୁ, ନିଜର ରୋଲ୍ ନମ୍ବର ଦେବେ, ନିଜର ରେଜିଷ୍ଟ୍ରେସନ୍ ନମ୍ବର ଦେବେ ଏବଂ କ୍ୟାପଚାକୁ ଦେବେ ଏବଂ ସବମିଟ୍ ଉପରେ କ୍ଲିକ୍ କଲେ ଯାହାକି ଆପଣମାନଙ୍କର ରେଜଲ୍ଟ ଆସିଯିବ। ତା ସହିତ ଫ୍ରେଣ୍ଡସ୍, ଇଣ୍ଡିଆ ରେଜଲ୍ଟରେ ମଧ୍ୟ ଆପଣମାନେ ନିଜର ନାଁ ଏବଂ ତା ସହିତ ନିଜର ରୋଲ୍ ନମ୍ବର ଦେଇକି ମଧ୍ୟ ଗୋ ଉପରେ କ୍ଲିକ୍ କରି ଆପଣମାନେ ମଧ୍ୟ ନିଜର ରେଜଲ୍ଟକୁ ଦେଖିପାରିବେ। ଫ୍ରେଣ୍ଡସ୍, କହି ରଖୁଛି କି ଏଇ ଭିଡ଼ିଓର ନୋଟିଫିକେସନ୍ କାହାରି ପାଖକୁ ବି ଯାଇନି। ସୋ ପ୍ଲିଜ୍ ଯେଉଁମାନେ ବି ଦେଖୁଛନ୍ତି, ଭିଡ଼ିଓକୁ ନିଶ୍ଚିତ ରୂପେ ନିଜ ସାଙ୍ଗସାଥିମାନଙ୍କ ସହିତ ହିଁ ସେୟାର କରନ୍ତୁ। ଯେତେ ମାତ୍ରାରେ ପାରୁଛନ୍ତି ସେୟାର କରିବେ ଫ୍ରେଣ୍ଡସ୍। ଧନ୍ୟବାଦ।